ନମସ୍କାର, ମୁଁ ବବଲି ରଥ ଆଉ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ମାଣବସା ଗୁରୁବାର ଉପଲକ୍ଷେ ମା ଲକ୍ଷ୍ମୀଙ୍କ ପାଇଁ ଖିରି ପ୍ରସ୍ତୁତ କରିବା, ଯେଉଁଟାକି ମା ଲକ୍ଷ୍ମୀଙ୍କର ବହୁତ ହି ପ୍ରିୟ ହୋଇଥାଏ। ମାର୍ଗଶିର ମାସର ଯେତିକିଟି ବି ଗୁରୁବାର ହୋଇଥାଏ, ସବୁ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଖିରି ଭୋଗ କରାଯାଇଥାଏ। ଯେମିତିକି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଦ୍ରବ୍ୟ ବହୁତ ହି ପସନ୍ଦ ଆସିଥାଏ, ତ ଆମେ କ୍ଷୀରିରେ ଏମିତି ଗୋଟେ ଜିନିଷକୁ ଆଜି ଆଡ଼୍ କରିବା, ଯାହାଫଳରେ କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଯାଇଥାଏ ଆଉ କ୍ଷୀରିର ସୁଗନ୍ଧ ବି ବହୁତ ହି ବଢ଼ିଥାଏ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଏବେ ମାଣବସା କ୍ଷୀରିକୁ। ସେଥିପାଇଁ ମୁଁ ଏଠାରେ 1 ଲିଟର କ୍ଷୀରକୁ ଗରମ କରି ନେଇଛି। ଆମେ ଏଠାରେ କ୍ଷୀରିକୁ ଡେକ୍ଚିରେ ପ୍ରସ୍ତୁତ କରିବା। ତ 1 ଲିଟର କ୍ଷୀରକୁ ଏମିତି ମଝିରେ ମଝିରେ ଆମେ ଚଲେଇ ନେବା, ତାକି ତଳେ କ୍ଷୀର ପୋଡ଼ି ନଯାଏ। ତ ଏଇଭଳି ଭାବରେ ଆମେ ମଝିରେ ମଝିରେ ଚଲେଇକି କ୍ଷୀରକୁ ଗରମ କରିନେବା। କିଛି ସମୟ ପରେ ଆମର କ୍ଷୀର ଗରମ ହେଇଗଲାଣି। ଆପଣ ଦେଖିପାରୁଥିବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ୟା ପରେ ଆମେ ସେଥିରେ ଚାଉଳକୁ ଆଡ଼୍ କରିବା। ମୁଁ ଏଠାରେ 100 ଗ୍ରାମ ଚାଉଳକୁ ଭଲ ଭାବରେ ଧୋଇକିରି ତାକୁ ବତୁରେଇକିରି ରଖିନେଇଥିଲି, କାହିଁକିନା ଆମେ ଡେକ୍ଚିରେ କ୍ଷୀରିକୁ ପ୍ରସ୍ତୁତ କରିବା। ସେଥିପାଇଁ ଯଦି ଆପଣ ଚାଉଳକୁ କିଛି ସମୟ ଭିଜେଇକି ରଖିଦେବେ, ତ ଆପଣଙ୍କର କ୍ଷୀରି ଜଲ୍ଦି ପ୍ରସ୍ତୁତ ହୋଇଯାଇଥାଏ। ତ ଆମେ ଏଠାରେ କ୍ଷୀରରେ ଚାଉଳକୁ ଆଡ଼୍ କରିନେବା। ମା ଲକ୍ଷ୍ମୀଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରାଯାଉଛି, ସେଥିପାଇଁ ଆପଣ ଚାଉଳକୁ ପ୍ରଥମେ ପାଣି ଦେଇ ବିଲକୁଲ ବି ସିଝେଇବେନି, ତାକୁ ଆମେ କ୍ଷୀରରେ ହିଁ ସିଝେଇବା, ଯାହାଫଳରେ କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ ଏଇ ସିକ୍ରେଟ୍ ଜିନିଷଟି ଆଡ଼୍ କରିବା। ଏଇଟା ହେଉଛି ହଳଦୀ ପତ୍ର, ଯେଉଁଟାକି ଟିକେ ଶୁଖି ବି ଯାଇଥିଲା। ମୋ ପାଖରେ ଫ୍ରେଶ୍ ପତ୍ର ନଥିଲା, ତ ମୁଁ ଏଇ ପତ୍ରକୁ ଏଥିରେ ଆଡ଼୍ କରିଦେଇଛି। ଏବେ ଦୁଇଟି ହଳଦୀ ପତ୍ରକୁ ଆମେ ଏଥିରେ ଆଡ଼୍ କରିନେବା, ଛୋଟ ଛୋଟ କାଟିକିରି। ଆଉ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଏ ଭାବରେ ମିକ୍ସ କରିକି ତାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ି ନେବା। ଲୋ ଫ୍ଲେମ୍ରେ ଆମେ କ୍ଷୀରିକୁ ପ୍ରସ୍ତୁତ କରିବା। ଆଉ କ୍ଷୀରିରେ ଆପଣ ଦେଖିପାରୁଥିବେ, ଯେଉଁ କ୍ଷୀର ଥିଲା ସେଇଟା ଧୀରେ ଧୀରେ କମିଗଲାଣି। ଆମେ ୟା ପରେ ଗୋଟେ ପଟାଟୋ ମ୍ୟାସର୍ କିମ୍ବା ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ନାହିଁ, ତାହେଲେ ଆମେ ଡଙ୍କିରେ ଏଇଭଳି ଭାବରେ ତାକୁ କରିପାରିବେ, ଯାହାଦ୍ୱାରା କି ଚାଉଳ ଗୁଡ଼ିକ କ୍ଷୀର ସାଙ୍ଗରେ ଭଲ ଭାବରେ ମିଶି ଯାଇଥାଏ। ଚାଉଳ ମାନେ ଏବେ ସିଝିଗଲାଣି, ସେଇଟା ସବୁ ଭାତ ଭଳିଆ ହେଇଯାଇଥିଲା, ତ ଏବେ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଥିରେ ପୁଣି ଥରେ ଅଧା ଲିଟର ଗରମ କ୍ଷୀରକୁ ଆଡ଼୍ କରିବା। ଆମେ ପ୍ରଥମରୁ ପୁରା କ୍ଷୀର ନେବାନି, ଆମେ ଅଧା ସିଝିଗଲା ପରେ ତାପରେ ଆମେ ବାକି କ୍ଷୀରକୁ ଆଡ଼୍ କରିନେବା। ତ ମୁଁ ଏଠାରେ ଅଧା ଲିଟର କ୍ଷୀରକୁ ଆଡ଼୍ କରିଦେଇଛି, ଗରମ କ୍ଷୀରକୁ। ତାପରେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିବା, ଯାହାଫଳରେ ଠିକ୍ ମିଠା କ୍ଷୀରିରେ ଆସିଥାଏ। ତାପରେ ଆମେ ସେଥିରେ 3ରୁ 4 ଚାମଚ କୋରା ନଡ଼ିଆକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଚିନିକୁ ବି ଆଡ଼୍ କରିନେବା। ଚିନିକୁ ଆଡ଼୍ କରିସାରିବା ପରେ ଆମେ ଆଉ କିଛି ସମୟ ପାଇଁ କ୍ଷୀରିକୁ ଫୁଟାଇ ନେବା। କ୍ଷୀରି ଆମର ଏବେ ହେଇଗଲାଣି। ଆପଣ ଦେଖିପାରୁଥିବେ, ସେଥିରେ ଆଉ ଚାଉଳ ଭଳିଆ ଦେଖାଯାଉନି। ଭଲ ଭାବରେ କ୍ଷୀରିରେ ଚାଉଳ ଭଲ ଭାବରେ ମିଶିଗଲାଣି। ଇଣ୍ଡକ୍ସନକୁ ଏବେ ଆମେ ବନ୍ଦ କରିଦେବା ଆଉ ସେଥିରେ ଗୋଟେ ଚାମଚ ଦେଶୀ ଘିଅକୁ ଆଡ଼୍ କରିନେବା। ଆମକୁ ହଳଦୀ ପତ୍ରର କ୍ଷୀରି ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ଆମେ ସେଥିରେ ଗୁଜୁରାତି ଗୁଣ୍ଡକୁ ସ୍କିପ୍ କଲେ। ଗୁଜୁରାତି ଗୁଣ୍ଡକୁ ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ, କିନ୍ତୁ ଆପଣ ସ୍କିପ୍ କରିକିରି ଥରେ ପ୍ରସ୍ତୁତ କରନ୍ତୁ ହଳଦୀ ପତ୍ର ସାହାଯ୍ୟରେ, ବହୁତ ହି ଟେଷ୍ଟି କ୍ଷୀରି ବନିଥାଏ। ଆଉ ଲାଷ୍ଟରେ ଆପଣ ଘିଅକୁ ନିଶ୍ଚିତ ଭାବରେ ଆଡ଼୍ କରିବେ, ଯାହାଫଳରେ କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଯାଇଥାଏ। କ୍ଷୀରି ଏବେ ଆମର ପ୍ରସ୍ତୁତ ହୋଇଗଲା ଆଉ ଆମେ ଏବେ କ୍ଷୀରିକୁ ସର୍ଭ ବି କରିଦେଲେ। ସାଧାରଣତଃ ସମସ୍ତେ ଅନ୍ନପୂର୍ଣ୍ଣା ପତ୍ର କ୍ଷୀରିରେ ଆଡ଼୍ କରିଥାନ୍ତି, କିନ୍ତୁ ଆପଣ ଗୋଟେ ଥର ହଳଦୀ ପତ୍ରକୁ ଆଡ଼୍ କରିକିରି କ୍ଷୀରିରେ ଦେଖନ୍ତୁ, କ୍ଷୀରିର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ତ ଏଇଭଳି ଭାବରେ ଆପଣ କ୍ଷୀରିକୁ ପ୍ରସ୍ତୁତ କରନ୍ତୁ ଆଉ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।